ଥିଲା, ମାନେ ତା ଗୋଟେ ସାଇଡ଼୍ ହାତ ପ୍ରବଳ ବିନ୍ଧୁଛି, ମାନେ ହଲଚଲ ସେ ହେଇପାରୁନି ଟୋଟାଲି। ମୁଁ ତାକୁ ମାଲିସ କଲି ରାତିରେ, ତେଲ ରସୁଣ ଫୁଟେଇକି ଏମିତି ମାଲିସ କଲି, ଅମୃତାଞ୍ଜନ ଏମିତି ମାଲିସ କଲି, କିନ୍ତୁ ଟୋଟାଲି ନ କମିବାର ତାର ଇଏ ବହୁତ ହିଁ ଦୁଃଖ ଲାଗିଲା। ମାନେ ଏବେ ସକାଳୁକୁ ଟିକେ ମାନେ ଟିକେ ଭଲ, କିନ୍ତୁ ଗୋଟେ ସାଇଡ଼୍ ହାତ ଟିକେ ଫୁଲିଛି ତ ତାର। ମାନେ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୋର ମାନେ ମୁଁ ଆପଣଙ୍କୁ ଜାଣିଥିବେ, ମୁଁ ଗୋଟେ ଜାଗାକୁ ଯାଇଥାନ୍ତି, ତ ସେଥିପାଇଁ ମୁଁ କ୍ୟାନସଲ୍ କଲି କି ନାଇଁ, ମୁଁ ଯାଇପାରିବିନି। କ'ଣ ପାଇଁ ନା ମୁଁ ଗଲେ ଏଠି ରୋଷେଇବାସ କରିବାକୁ ଅସୁବିଧା ହେବ, ଆଉ ତା ଦେହ ଯେହେତୁ ବହୁତ ଖରାପ ଅଛି, ସେ ରୋଷେଇ କାମ, ଘର କାମ କରିକି ନିଜ ଉପରେ ଧ୍ୟାନ ଦେଇପାରିବନି। ତ ସେଥିପାଇଁ ମୁଁ ଭାବିଲି କି, ମୋ ତଣ୍ଟି ପୁରା ବସିଯାଇଛି, ସେଥିପାଇଁ ମୁଁ ଭାବିଲି କି ନାଇଁ, ମୋର ଯିବାଟା ହିଁ ଠିକ୍ ହେବନି, ଏଠି ଯାଇ ଏନ୍ଜୟ କରିବି, ତ ଆଉ କେବେ ନେକ୍ସଟ ଟାଇମ୍। ତ ସେଥିପାଇଁ ମୁଁ ଗଲିନି। ଏବେ ଆମେ ସକାଳୁ ଉଠିକି ତ ସିଏ ମେଡ଼ିକାଲ ଗଲା, ନମ୍ବରିଂ କଲା, ମେଡ଼ିକାଲରେ ବାହାରି ଭୁରି ରେଡ଼ି ହେଇକି ତାର ଗଲା। ସେ ଆସୁ, ତାପରେ ସେ ମେଡ଼ିସିନ କଣ୍ଟିନ୍ୟୁ ଖାଇଲେ ତାର ଯେଉଁ ପ୍ରୋବ୍ଲେମ୍ ହେଉଛି ତାର ଭଲ ହେଇଯିବ। ତ ଏବେ ତ ଦୁଇ ଜଣ ଗଲେ, ମୁଁ ଚାଲିଲି ଏବେ ଟିକେ ଘରର କାମ। ଯେହେତୁ ଟିକେ ଉଠିବା ଲେଟ୍ ହେଲା, କ'ଣ ପାଇଁ ନା ରାତିରେ ଟିକେ ଆମେ ଲେଟ୍ରେ ଶୋଇଥିଲୁ, ଲୁଜିଆନ୍ତି ପାଇଁ ତା ଦେହ ଟିକେ ଭଲ ନଥିଲା, ସେଥିପାଇଁ ଆମେ ଲେଟ୍ରେ ଶୋଇଥିଲୁ। ଏବେ ଚାଲିଲି ମୁଁ ଟିକେ ଘର ଫର ଝାଡ଼ୁ କରିକି, ପାଣି ଫାଣି ଆଣିକି, ଆଉ ବ୍ରେକଫାଷ୍ଟ ପାଇଁ ତାକୁ ଫୋନ୍ କରିବି, କ'ଣ ବନେଇବି ଆଉ ସେ ଅନୁସାରେ କରିବି। ତାପରେ ଆମର ଆଜି ମାର୍କେଟ ଯିବାର ଅଛି। ତ ଯାହା ହେବ ଆଜି ଆପଣମାନଙ୍କୁ ମୁଁ ଜଣେଇବି, କ'ଣ ମାନେ କ'ଣ କରୁଛି, କୁଆଡ଼େ ଯାଉଛି, ତ ନିହାତି ଆପଣମାନଙ୍କୁ ସେୟାର କରିବି। ଏବେ ଦେଖିପାରୁଥିବେ ଏଗୁଡ଼ା ସବୁ ଜିନିଷପତ୍ର କେମିତି ଅଳିଆ ହେଇ ଅଛି, ବାସନ ବି ପଡ଼ିଛି। ଜଲ୍ଦି ଜଲ୍ଦି ଫଟାସ ଫଟାସ ଫଟାଫଟ କାମ ଜଲ୍ଦି ଷ୍ଟାର୍ଟ କରିଦେଉଛି। ଫେର ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଭଲ ଲାଗେ ତ please like and share and subscribe କରିବାକୁ ଜମାରୁ ଭୁଲିବେନି। Bye bye guys. ଲୋଜିନା ଦେଇ ଏବେ ମେଡ଼ିକାଲରୁ ସେ ପୁଣା ଲୋଜାନ୍ତି ଘରକୁ ଆସିଲେ। ଡକ୍ଟର କହିଲେ କି କିଛି ହେଇନି, ଖାଲି ତାର ଲାଇଫଷ୍ଟାଇଲ୍, ମାନେ ପୁରା ଉଠିବା ମାନେ ଲେଟ୍, ରାତିରେ ଶୋଇବା ଲେଟ୍, ଟେନସନ୍ ଏସବୁ ଟାଇପ୍ରେ ରହିକି ତା ମାନେ ୱିକ୍ ଲାଗୁଛି, ସେଥିପାଇଁ, ନହେଲେ ଆଉ କିଛି ବି ହେଇନି। ଭଲ ଲାଗିଲା ଶୁଣି, ଯାହା ହଉ ଦେଇର କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ଯେଉଁଟା ଭାବୁଥିଲୁ ନାହିଁ କିଛି ଥଣ୍ଡାକୁ କିଛି ମାନେ ଏମିତି ଟାଇପ୍ର ଇସନଫୁଲିଆ କିଛି ଥିବ, କିନ୍ତୁ କିଛି ସେମିତି କିଛି ନାହିଁ। ଆଉ ଯେ ଏବେ ଆସି ଜଷ୍ଟ ପହଞ୍ଚିଲେ। ତାପରେ ମୁଁ ମୋର ଟିକେ ଲେଟ୍ ହେଇଗଲା। ମୁଁ ବାଲକୁନି, ଘର ଦ୍ୱାର ସବୁ ଝଡ଼ାଝଡ଼ି, ପୋଛାପୋଛି ସବୁ କଲି। ସବୁ ବାସନ ଥିଲା ଯେଉଁଟା ଅଳିଆ ହେଇକି ସବୁ, ତାକୁ ସବୁ ବାସନ ମାଜିଲି। ଟୋଟାଲି ବାଲକୁନି ସବୁ ଘରକୁ ସବୁ ବାହାରକୁ ଧୋଇଲି, ଘର ଦ୍ୱାର ସବୁ ପୋଛିଲି। ଲେଟ୍ ହେଇଗଲା। ଏବେ ଚାଲିଲି ମୁଁ, ମାନେ ଏବେ ମୁଁ କରୁଛି ଉପମା। ଯାଆନ୍ତି ଆଉ ମୋ ପାଇଁ ବି ଉପମା କରୁଛି, ତାକୁ ଦେବି ଖାଇବା ପାଇଁ। ଆଉ ମେଡ଼ିସିନ ବି ଦେଇଛନ୍ତି, 2 ମାସ କଣ୍ଟିନ୍ୟୁ କରିବ, ଖାଇବ ନା, ସେଥିପାଇଁ ମୁଁ ଜଲ୍ଦି ବି କରିବି ହେଲା। ଆଉ ସିପୁନନା ତା ପାଇଁ ଆଣିଛି ଅମୃତଭଣ୍ଡା ଆଣିଛି, ଆଉ ଗୋଟେ ଦୁଇଟା ଆଣିଛି, ଯେଉଁ ଆତ ଆଣିଛି, ଦୁଇଟାକୁ 120 ଟଙ୍କା। ଦେଖ, ପାଚିଲା ନା ବିଲନ୍ତି। ସିପୁନା, ଏଇଟା ନିଅ।
ହଉ।
ତାପରେ ଗୋଟେ ମୁଁ ଖାଇଦିଏ।
ହଉ, ରହିଲି।
ମେଡ଼ିକାଲରୁ ଆସିକି ଏବେ ସେ କାମ କରୁଛି, ଦେଖିପାରୁଥିବେ। ଫିଟ୍ ହେଇଯାଏ ହେଲା, ମେଡ଼ିସିନ ଖାଇବି ନା ବାଡ଼ିବୁ, ଖାଇବୁ ଖାଇବୁ ନା ଏବେ? ନା ବା, ପ୍ଲେନ୍ ବାଲା ଅଛି। ବାଡ଼ିରେ ସେ ଖାଉ। ସିପୁନା ତାର ଭଣ୍ଡା ଖାଇଲା। ବଢ଼ିଆ ଟେଷ୍ଟି। କାହାକୁ ଆତ ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହାକୁ ବେଶୀ ଫେଭରାଇଟ୍। ମୋର ତ ଫେଭରାଇଟ୍, ଆମ ବାଡ଼ିରେ ଲଗାଇଥିଲା, ମୁଁ ଖାଇଥିଲି ଥରେ। ରାନ୍ଧି। ଏବେ ଚାଲିଛି ଆମର ରୋଷେଇ, ଫୁଲକୋବି ଆଳୁ ତରକାରୀ, ଏପଟେ ଭାତ ବସେଇଛି। ଆଉ ଦେଇ ଦେହ ଭଲ ନାହିଁ, କିନ୍ତୁ ଆଜି ମୋତେ ହେଲ୍ପ କରିଛି, ଶାଗ କାଟିଦେଲା। ଏବେ କାକୁଡ଼ି ସାଲାଡ଼ କରିବ ବୋଲି ସବୁ କାକୁଡ଼ି। ଦେଇ ଦେହ ଭଲ ନାହିଁ, କିନ୍ତୁ ମୋତେ ଆଜି ହେଲ୍ପ କଲା ପରିବା କଟାରେ। ଆଳୁ କୋବି ତରକାରୀ କଲି, ମୁଁ ତାକୁ କହିଲି ଟିକେ ପରିବା କାଟିଦେ, କାଟିଦେଲା। ଶାଗ ଯେଉଁ ଖଡ଼ା ଶାଗ ଆଣିଥିଲେ ବାପା ଭାଜି ବୋଲି, ତାକୁ ବି କାଟିଦେଲା।
ଆଉ ଏବେ ମୁଁ ତରକାରୀ ବସେଇଛି। ସୋ ଆଜି ଆମର ହେଉଛି ଆଳୁ କୋବି ତରକାରୀ। ଏବେ ଏଠି ବସେଇ ସାରିଛି। ଆଉ ତାପରେ ଖଡ଼ା ଶାଗ ଏବେ ଲୋଜିଆନ୍ଦି ଆସିଲା, ଏ ଟିକେ ଛକକୁ ଯାଇଥିଲା, କାକୁଡ଼ି ସାଲାଡ଼ ହେବ ନା, ତ ଦହି ପାଇଁ ଆଣିଥିଲା। ଦହି ତ ଆଣି ସାରିଛି। ତା ସହିତ କିଏ ଆସିବନି? ତ ଏବେ ଦହି ଖାଇକି ଟିକେ ଚାଲନ୍ତୁ ରୋଷେଇ କରିବା। ନାହାନ୍ତି, କେମିତି କ'ଣ ଶାଗଟା କରିବି କହ? ଖଡ଼ା ଶାଗଟା ଆଜି ହେବ। ଆଜି ଯେଉଁ ଭୁଲ କରିଦେଇଛି, ଯେଉଁ କ'ଣ ତ କୋବି ଆଳୁ ତରକାରୀ ରାନ୍ଧୁଛି, କିନ୍ତୁ ଗରମ ମସଲା ଆଣିଛି, ତା ସହିତ ଚାଟ୍ ମସଲା ଥିଲା, ମୁଁ ଜାଣିନି, ଚାଟ୍ ମସଲା ବି ପକାଇ ଦେଇଛି ତରକାରୀ। ଆଜି କ'ଣ ଲାଗିବ? ପୁରା ଚାଟ୍ ହିଁ ଲାଗିବ, ଟିକେ ଚାଟ୍ ଟାଇପ୍ରେ ଲାଗିବ। ଆଉ ଦେଖିବା ଖାଇବା ଆଜି କ'ଣ ହେଉଛି। ମୁଁ ଦେଖୁଛି, ଠିକ୍ ଅଛି, ତରକାରୀ ଦେଖୁଛି କେମିତି ଦେଖାଯାଉଛି। ଦେଇଦେଲା ଖଡ଼ା ଶାଗ। ଓ, କେତେ ବାସ୍ନା! ମୁଁ ଆଉ କେବେ କରିନଥିଲି, ଖାଲି କୋଶଳା ଶାଗ ତରକାରୀ ଏମିତି ଟାଇପ୍ରେ କରିଥିଲି। ଆଜି ଦେଇ କରିଦେଲା, ବଢ଼ିଆ ଦେଖାଯାଉଛି, ବାସୁଛି ବି ବଢ଼ିଆ। ଏବେ ଆମେ ସମସ୍ତେ ଶୋଇଥିଲୁ, ମୁଁ ଉଠିଗଲି, କିନ୍ତୁ ରୋଜିନା ଦେଇ ଶୋଇଛି। ତାକୁ ଡାକିଲି, ମୁଁ କହିଲି ମାର୍କେଟ ଯିବାର ଥିଲା ନା, ତାକୁ ରିସିଭ୍ କରିବା ପାଇଁ, କିଛି ପାର୍ଲର କାମ ବି ଅଛି ଆଉ କିଛି କିଣାକିଣି ବି ଅଛି। ତାକୁ ଡାକିଲି, ଯଦି ତା ଦେହ ଭଲ ଲାଗିବ ତାହେଲେ ଆମେ ନିଶ୍ଚିନ୍ତ ଯିବୁ ମାର୍କେଟ। କ'ଣ ପାଇଁ ତାର ଏବେଠୁ ଷ୍ଟାର୍ଟ ହେଲାଣି, ମାନେ ଆଜିଠୁ ଷ୍ଟାର୍ଟ କଲା ମେଡ଼ିସିନ ନା, ତ ଦେହ ଭଲ ନଥିବ ପୁଣି ମାର୍କେଟ ଯାଉଥିବ, ତ ପ୍ରୋବ୍ଲେମ୍ ହେଇଥିବ। ସୋ ଆମେ ଦୁଇ ଭଉଣୀ ଏବେ ବାହାରି ଗଲୁ ମାର୍କେଟ। ଦେଇ ଏଠି ଗାଡ଼ି କାଢ଼ୁଛି, ମୁଁ ପୁରା ରେଡ଼ି ଅଛି ଦେଖ। ତ ଚାଲୁ ଏବେ ମାର୍କେଟ, ପାର୍ଲର କାମ ଅଛି ଆଉ କିଛି କିଣାକିଣି ଅଛି, ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ଜଣେଇବି। ଏଇଟା ହେଲମେଟ୍। ଆମର ପାର୍ଲର କାମ ସରିଲା ଦି ଭଉଣୀଙ୍କର। ଏବେ ଚାଲୁ ଆମେ ଟିକେ କିଛି ଖାଇଦେବୁ।
କିନ୍ତୁ ମୋ ଫୋନ୍ ହଜିବାକୁ ମୁଁ ଭାରି ଇଏ କରେ। ମୋତେ କ'ଣ ଆଜି ଖାଲି ଖାଲି କଲର୍ଟା ମ୍ୟାଚ୍ ହେଇଯାଉଛି ବୋଲି ଏତେ ମିସ୍ କରୁନି, ରଖିଲୁ ଟିକେ।
ଆମକୁ ଭୋକ ଲାଗିଲା, ଆମେ ଖାଇବା ପାଇଁ ଆସିଛୁ। ୟା ଦେହଟା ଭଲ ନଥିଲା, ଆଜି ଗିଳିଆ।
20, 30, 40.
30। ये कितना है? 20?
ये 20।
एक दो दीजिए।
बस 20 वाला।
हाँ, 20 वाला। ଆସିଲୁ, ତାପରେ ଏଇଟା।
ସୋ ଏବେ ଆମେ ଘରକୁ ଯାଉଛୁ। ନନାକୁ ଫୋନ୍ କରିଥିଲୁ କ'ଣ ଖାଇବୁ, ସେ କହିଲା ଭେଜ୍ ରୋଲ୍ କୁଶ ପାଇଁ ଆଉ ନନା ପାଇଁ, ଆଉ ମଞ୍ଚୁରିଆନ୍ ବି ନେଇକି ଯିବୁ। ଆଉ ମୁଁ ଏବେ ଗୋଟେ ଭେଜ୍ର ରୋଲ୍ ଖାଇବି। ଆମେ ଦୁଇ ଭଉଣୀ ଖାଇବୁ ଏବେ। କହିଲା ମଝିରେ କାଟିକି ଦେବେ। ଦୁଇ ଭଉଣୀ ମାଡ଼ ଲାଗି ଏଠି ଚୁଟି ଘୁମା ଘୁମି ଲାଗି ପଡ଼ିବ। ଚୁଟି ପୁରା ବାହାରି। ତ ଏବେ ଆମର ରୋଲ୍ ପଳେଇଲା, ଆମେ ଦୁଇ ଭଉଣୀ ଖାଇକି ଜଲ୍ଦି ଆମେ ଘରକୁ ପଳେଇବୁ। ଆଉ ପାର୍ସଲଟା ହେଇଗଲା। ଦେଖ, ସେ ଏବେ ଦୁଇ ଖଣ୍ଡ କରିଦେଉଛୁ ନା, ଆମେ ଗୋଟେ ଝଗଡ଼ା ଲାଗିବ ନା। ଏବେ କିଣାକିଣି ଖାଇବା ଏସବୁ ସରିଗଲା, ଏବେ ଚାଲିଲି ଆମେ ଘରକୁ। ମୋତେ ଲାଗୁଛି ଆମେ ଓଲଟା ଆସିଲୁ କିଲୋ ଆନ୍ଦି। ହଁ, ଚାଲ। ଚାଲୁ ଏବେ ଆମେ ଘରକୁ। ଘରେ ବି ରାତି ଖାଇବାଟା ହେବ। ପହଞ୍ଚିକି ରାତି ଖାଇବା କ'ଣ କରୁଛି ବି ତା ବି ଆପଣମାନଙ୍କୁ କହିବି। ତ ଏବେ ଚାଲିଲୁ ଆମେ ଘରକୁ। ଶୁଭୁନି। କାଲି ନହେଲେ ଆସିବା। ମାନେ ଗୋଟେ ସାଇଡ଼୍ ସଜା ହେଇଛି, ଏପଟରେ ନାହିଁ। ଦେଖ, ଆମ ରୁମ୍ ଆଗରେ, ଆମ ରୁମ୍ ଏ ରାସ୍ତାରେ ଦେଖ କେମିତି ସଜା ହେଇଛି ସବୁ। ଏବେ ଚାଲୁ ଆମେ ଘରକୁ। ଆମେ ନା, ଏବେ ଆମେ ଆସିଗଲୁ ଘରକୁ। ଟାଣ ଟାଣ। ଆଉ କ'ଣ ଅଛି କି? ଓ, ମୋ ଫୋନ୍। ଆଉ କିଛି ନେବି? ଏଇଟା ଦେଇ ଫୋନ୍ରେ ମୁଁ ସୁଟ୍ କରୁଛି। ଏବେ ପହଞ୍ଚିଗଲୁ ଆମେ ଘରେ। ଆକ୍ଚୁଆଲି ଆଜି ସଟରଡେ, ବିଗ୍ ବସ୍ ଦେଖିବି। ବିଗ୍ ବସ୍ ଦେଖିବି। ଏପଟରେ ମୁଁ ଡିନର୍ ପାଇଁ କିଛି ପ୍ରିପେୟାର କରିବି। ବହୁତ ହେଲା ବୁଲାବୁଲି, ବହୁତ ସାରା, ମାନେ ଏତେ ବି ସବୁଆଡ଼େ ଆମେ ଯାଇନୁ। ମନ୍ଦିର ବି ଆମେ ଯେଉଁଠି ଠାକୁର ଥିଲେ ଆମେ ବି ସେଠି ଯାଇନୁ, ଖାଲି ରାସ୍ତାରେ ଏମିତି ଦେଖିକି ଆସିଛୁ। କାଲି ଆମେ କି ପହରଦିନ ଆମେ ଗଲେ ନିହାତି ଆପଣମାନଙ୍କୁ ବ୍ଲଗ୍ କରିବି, ନିହାତି ଆପଣ ଦେଖିବେ।